ପ୍ରତାପରୁଦ୍ରପୁର ଗ୍ରାମର ଗୋବିନ୍ଦ ଚନ୍ଦ୍ର ନନ୍ଦଙ୍କ ଘର ଆଉ ପାଚେରୀ ଅଜଣା ଗାଡ଼ି ଧକ୍କାରେ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ପ୍ରତାପରୁଦ୍ରପୁର ବାଲିଅନ୍ତା ବ୍ଲକରେ ସବୁଦିନ ବାଲି ମାଫିଆମାନେ ଚୋରା ବୋଝେଇ ହାୱା ଗାଡ଼ିରେ ରାତିସାରା ଚୋରା ଚାଲାଣ କରିଚାଲିଛନ୍ତି। ନା ପ୍ରଶାସନ ଦୃଷ୍ଟି ଦେଉଛି, ନା ସରକାର କିଛି ଦେଖୁଛନ୍ତି, ନା ପ୍ରଶାସନର ମାଫିଆଙ୍କ ସହିତ ମିଳିତ ଭିତ୍ତିରେ ସମ୍ପର୍କ ରହିଛି। କିନ୍ତୁ ନିରୀହ ଲୋକଙ୍କ ଉପରେ ପ୍ରଭାବ ପଡ଼ି ଧନଜୀବନ ନଷ୍ଟ ହେଉଛି। ଏ ହେଉଛି ଜ୍ୱଳନ୍ତ ଉଦାହରଣ। ଗୋବିନ୍ଦ ନନ୍ଦଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ତାଙ୍କ କ୍ଷତିପୂରଣ କିଏ ଦେବ? ରାତିରେ ଶୋଇଥିବା ସମୟରେ ଅଜଣା ଗାଡ଼ି ଧକ୍କାରେ ତାଙ୍କ ଘର ଆଉ ପାଚେରୀ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ସେ ଅନୁମାନ କରୁଛନ୍ତି, ଚୋରା ବାଲି ମାଫିଆଙ୍କ ହାୱା ଗାଡ଼ି ହେଇଥାଇପାରେ। ଗୋବିନ୍ଦ ନନ୍ଦ ସେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ତାଙ୍କୁ କ୍ଷତିପୂରଣ ଦିଅନ୍ତୁ ଆଉ ବାଲି ମାଫିଆଙ୍କ ଚୋରା ବାଲି ଚାଲାଣ ବନ୍ଦ କରନ୍ତୁ। ନା ଆଉ କିଛି ଧନଜୀବନ ଗଲେ ପ୍ରଶାସନଙ୍କ ଦୃଷ୍ଟି ପଡ଼ିବ। ଯଦି ପ୍ରଶାସନ ଦୃଷ୍ଟି ନ ଦେବେ, ଆଗାମୀ ଦିନରେ ଗ୍ରାମବାସୀମାନେ ଆନ୍ଦୋଳନରେ ଓହ୍ଲାଇବା ପାଇଁ ବାଧ୍ୟ ହେବେ। ଦିନରାତି ସବୁବେଳେ ବାଲି ଚୋରା ଗାଡ଼ି ଚାଲୁଅଛି ରାସ୍ତାରେ। ଲୋକମାନେ ଯିବା ଆସିବା ପାଇଁ, ପିଲାମାନେ ସ୍କୁଲ ଯିବା ପାଇଁ ଭୟ କରୁଛନ୍ତି। ପ୍ରଶାସନ ଟିକେ ଧ୍ୟାନ ଦେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ଆଶା ରଖିଛନ୍ତି। ଦେଖ।
ମୁଁ ଗୋବିନ୍ଦ ଚନ୍ଦ୍ର ନନ୍ଦ, ପିତା ପ୍ରାଣକୃଷ୍ଣ ନନ୍ଦ, ଗ୍ରାମ ପ୍ରତାପରୁଦ୍ରପୁର, ପଞ୍ଚାୟତ ପ୍ରତାପରୁଦ୍ରପୁର ଆଉ ଜିଲ୍ଲା ଖୋର୍ଦ୍ଧା ବା ଥାନା ବାଲିଅନ୍ତା। ଯେ କାଲି ରାତିରେ ଆମେ ଘରେ ଶୋଇଥିବା ଅବସ୍ଥାରେ କୌଣସି ଅଜଣା ଗାଡ଼ି, ଅନୁମାନ କରାଯାଉଛି ହାଇୱା, କାରଣ ଏଠି ବାଲି ବୋଝେଇ ଟ୍ରକ୍ ରାତି ସାରା ଚାଲିଛି, ଚୋରା ଚାଲାଣ ଚାଲିଛି ବାଲି, ତେଣୁ ରାତି ସାରା ଚାଲିଛି। ଅନୁମାନ କରୁଛୁ ଆମେ ଯେ ହାଇୱା ଦ୍ୱାରା ଆମର ଏ ଘରଟାକୁ ସମ୍ପୂର୍ଣ୍ଣ ଘର ଉପରେ ବଢ଼େଇ ୟାକୁ ଭାଙ୍ଗି ଏଠି ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ ଥିଲା ଏବଂ କିଛି ଆସବାବପତ୍ର ଥିଲା, ଏ ଘର ଉପରେ ଚଢ଼େଇକିରି ଭାଙ୍ଗି ତୁଟି ଏଠି ଯାଇଛନ୍ତି। ଯଦି କାଲି ଆମେ ଖରାଦିନ ହେଇଥାନ୍ତା, ଆମେ କାଲି ରାତିରେ ବାହାରେ ଏଠି ରହିଥାନ୍ତୁ, ସମ୍ପୂର୍ଣ୍ଣ ସପରିବାର ଏଠି ସମ୍ପୂର୍ଣ୍ଣ ମରିଯାଇଥାନ୍ତେ, କିଛି ନଥାନ୍ତା, କେହି ନଥାନ୍ତେ ଆଉ। ତେଣୁ ଆମର ଭାଗ୍ୟବଳ, ଆମେ ଶୀତ ଦିନ ସକାଶେ ଘର ଭିତରେ ଥିଲୁ ଯେ ୟାକୁ ଏଇ ଯେଉଁ ଘର, ଏ ଘର ଉପରେ ହାଇୱା ବଢ଼େଇକିରି ସମ୍ପୂର୍ଣ୍ଣ ଭାଙ୍ଗି ତୁଟି ଦେଇ ଯାଇଛି। ଆମେ ବର୍ତ୍ତମାନ ନିଃସହାୟ ପୁରା ଅବସ୍ଥା ଯେ କୌଣସି ସମ୍ବଳ ମୋର ନାହିଁ ଏ ଘରକୁ ତିଆରି କରିବା ପାଇଁ। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେଉ ଏବଂ ଆମର ଏହାର କ୍ଷତିପୂରଣ ବାବଦକୁ ସମ୍ପୂର୍ଣ୍ଣ ସହାୟତା ଦେଉ। ନହେଲେ ଆମେ ପୁରା ଏଠି ଯେମିତି ଅବସ୍ଥାରେ ଅଛି, ସେମିତି ଅବସ୍ଥାରେ ଆମେ ରହିବୁ, କିଛି ଆମେ କରିପାରିବୁନି। ତେଣୁ ପ୍ରଶାସନକୁ ମୋର ଏତିକି ଅନୁରୋଧ, ଏ ଯେଉଁ ରାସ୍ତାରେ ବାଲି ବୋଝେଇ ଟ୍ରକ୍ ଯାଉଛି, ହାଇୱା ଯାଉଛି, ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରୁ ଏବଂ ଏଠୁ ଆମର ଯାହା କ୍ଷତି ହେଇଛି, କ୍ଷତିପୂରଣ ସମ୍ପୂର୍ଣ୍ଣ ରୂପେ ଦେଉ।
କାଲି ଯେଉଁ ଦୁର୍ଘଟଣାଟି ହେଇଛି, କାହାର ହେଇଛି?
ମୁଁ ପ୍ରତାପରୁଦ୍ର ଗ୍ରାମର, ମୋ ନାଁ ହେଉଛି ପ୍ରଶାନ୍ତ କୁମାର ନନ୍ଦ। ଆମ ଗ୍ରାମରେ କାଲି ରାତି 2ଟା ସୁଦ୍ଧା ହାୱା ଯାଇକିରି ବର୍ତ୍ତମାନ ଗୋବିନ୍ଦ ଚନ୍ଦ୍ର ନନ୍ଦ, ପିତା ପ୍ରାଣକୃଷ୍ଣ ନନ୍ଦ, ତାଙ୍କର ଘର, ଦୁଇ ବଖରା ଘର ଏବଂ ନଡ଼ିଆ ଗଛ, ସମ୍ପୂର୍ଣ୍ଣ ଟ୍ୟୁବୱେଲ୍ ନଷ୍ଟ ହୋଇଯାଇଛି, ଭାଙ୍ଗିକି ହାୱା ଭାଙ୍ଗିଛି। ଏବଂ ବାରମ୍ବାର ଏସବୁ ବାରଣ ସତ୍ତ୍ୱେ କୌଣସି ସରକାରୀ କର୍ମଚାରୀ ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଏବଂ ରାତି ଅଧ ତିନି ପହରେ ସବୁବେଳେ 24 ଘଣ୍ଟା ହାୱା ଗାଡ଼ି ଯାଉଛି ଏବଂ ବହୁତ ସ୍ପିଡ଼ରେ ମଧ୍ୟ ଯାଉଛି, ଯାହାଫଳରେ ଏଠି ଯୋଡ଼ିଏ ସ୍କୁଲ ଅଛି। ସ୍କୁଲର ପିଲାମାନେ ମଧ୍ୟ ଭୟରେ ଡରିକି ଆଉ ଆସୁନାହାନ୍ତି ସ୍କୁଲକୁ। ସେ ଗୋଟେ ଚିନ୍ତାର ବିଷୟ। ଏବଂ ଆମ ଗ୍ରାମର, ପ୍ରତାପରୁଦ୍ର ଗ୍ରାମର ଯେଉଁ 40 ଘର ବ୍ରାହ୍ମଣ ପରିବାର ଆମେ ଅଛୁ, ସେ ତା ଭିତରୁ ଅନେକ ଲୋକଙ୍କର ଘର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ, ଫାଟ ସୃଷ୍ଟି ହେଲାଣି, ଲୋକ ବର୍ତ୍ତମାନ ଭୟରେ ତ ରହୁଛନ୍ତି। ତେଣୁ ଏହାର ଗ୍ରାମବାସୀଙ୍କ ତରଫରୁ ଆମେ ନିବେଦନ କରୁଛୁ, କେମିତି ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଗତ ରାତିରେ ଭାଙ୍ଗିଥିବା ଘରଟିର ବର୍ତ୍ତମାନ ତାର କେମିତି କ୍ଷତିପୂରଣ ସରକାରଙ୍କ ତରଫରୁ ମିଳିବ ଏବଂ ସେ ଲୋକ ଆଶ୍ୱସ୍ତି ଲାଭ କରିବା ସଙ୍ଗେ ସଙ୍ଗେ ଗ୍ରାମରେ ସ୍କୁଲ ପିଲା ଏବଂ ଅନ୍ୟାନ୍ୟ ଲୋକମାନେ କେମିତି ଶାନ୍ତିରେ ଟିକେ ରହିବେ, ଶୋଇବେ, ସେ ଚିନ୍ତା କରାଯାଇ ସରକାରଙ୍କୁ ନିର୍ଦ୍ଦେଶ ଦିଆହେଉଛି।
ଦେଖାଯାଉ ପ୍ରଶାସନ ଦୃଷ୍ଟି ପଡ଼ୁଛି କି ନାହିଁ। ପ୍ରତାପରୁଦ୍ରପୁରରୁ ରଶ୍ମିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ବଜ୍ରଶପଥ।